ନାହିଁ। ଆଜି ଅଧରକୁ ଚୁମ୍ବନ ଦେଉଥିବା ପଣା, ଆଜି ପଣା ଗୁଡ଼ିକୁ, ପଣା ହାଣ୍ଡି ଗୁଡ଼ିକ, ଯେଉଁ ତୁମ୍ବ ଗୁଡ଼ିକ ଥିବ, ତାକୁ ଭାଙ୍ଗି ଦିଆଯିବ। ଏ ଭାଙ୍ଗିବାର ଯେଉଁ ପରମ୍ପରା ରହିଛି, ଏ କ୍ଷେତ୍ର ହେଉଛି ମୋକ୍ଷର କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ଆସିଛି, ସେ ନିଶ୍ଚିତ ମୁକ୍ତି ଲାଭ କରିଛି। କହନ୍ତି, ଗଙ୍ଗାରେ ସ୍ନାନ କରିବାରେ ଯେତିକି ପୁଣ୍ୟ, ଏ ଶ୍ରୀକ୍ଷେତ୍ର ଭିତରେ ପାଞ୍ଚଟି ରହିଛି ତୀର୍ଥ, ପଞ୍ଚତୀର୍ଥ ନାମରେ ନାମିତ, ଯାହାକୁ ଆମେ ପଞ୍ଚତୀର୍ଥ ବୋଲି କହୁଛେ। ପ୍ରଥମେ ଆପଣଙ୍କର ଯଦି ଦୃଷ୍ଟିଗୋଚର କରିବେ, ତାହେଲେ ମହୋଦଧି, ଯେଉଁଠାରେ ମହୋଦଧି ରହିଛନ୍ତି, ଦକ୍ଷିଣରେ ମହୋଦଧି। ତାପରେ କିଛି ବାଟ ଆସିବେ ଆପଣ, ମହୋଦଧିରୁ ଯଦି ଆସିବେ ଶ୍ରୀମନ୍ଦିର ଆଡ଼କୁ, ଦେଖିବେ ପଡ଼ିବ ଶ୍ୱେତ ଗଙ୍ଗା। ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ। ଆଉ ଗୋଟିଏ ଆପଣ ଦେଖିବେ, ଗୁଣ୍ଡିଚା ମନ୍ଦିର ଭିତରେ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ। ତାହେଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ମହୋଦଧି, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ଏ ପାଞ୍ଚଟି ତୀର୍ଥ ପବିତ୍ରରୁ ପବିତ୍ର ଆଣିଦିଏ। ଏ କ୍ଷେତ୍ର ହେଉଛି ପାପକୁ ଧୋଇଦେବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ କ୍ଷେତ୍ର। ମୁଁ ଆପଣମାନଙ୍କୁ କହୁଥିଲି ଯେ ଭଗବାନଙ୍କୁ ଯେ ଦର୍ଶନ କରେ, ଜଗନ୍ନାଥ କେମିତି ନା ଇଏ ସାକାର ଏବଂ ନିରାକାର, ଯିଏ ଯେଉଁ ରୂପରେ ପରିକଳ୍ପନା କରେ। ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ରାମ ବୋଲି ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, କୋଦଣ୍ଡଧାରୀ ରାମ ହେଇଥିଲେ। ଏପଟେ ଭଗବତୀ ଭଦ୍ରା, କାମ୍ପିଲ୍ୟବାସିନୀ, ଜଗଜ୍ଜନନୀ, ମାର୍କଣ୍ଡେୟ ପୁରାଣରେ କୁହାଗଲା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ, ଜ୍ଞାନଦାୟିନୀ, ପ୍ରଜ୍ଞାଦାୟିନୀ, ଧନଦାୟୀ, ଗୋଦାୟୀ। କେତେବେଳେ ସେ ଲକ୍ଷ୍ମୀ ସ୍ୱରୂପା। ଏପଟେ ଆପଣ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ଦୃଷ୍ଟିଗୋଚର ହେଉଛି ପ୍ରଭୁ ଜଗନ୍ନାଥ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣ ଜଗନ୍ନାଥ ତତ୍ତ୍ୱକୁ ଦେଖିବେ, ଜଗନ୍ନାଥ ଭକ୍ତିରେ ନିଜକୁ ଆପଣ ପଶିବେ, ଭଗବାନଙ୍କ ପାଖରେ ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ ଇଚ୍ଛା କରିବେ, ପ୍ରବେଶ କରିବେ, ତାହେଲେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ଦ୍ୱାରା ଯେତେ ଧାମ ଅଛି, ଚତୁର୍ଧାମ ଭିତରେ ପୁରୀର ଏଇ ଯେଉଁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ। ଅର୍ଥାତ୍ ଆପଣ ଯେତେବେଳେ ବାଟମଙ୍ଗଳା ପାଖରୁ ଆସିବେ, ବାଟମଙ୍ଗଳାରେ ମା ମଙ୍ଗଳା କୁଆଡ଼େ ପଥ କଢ଼େଇ ଦିଅନ୍ତି। ବାଟରେ ମଙ୍ଗଳା ଭାବରେ ସେ ବିଦ୍ୟମାନ ରହି ମାତୃଶକ୍ତି ଜାଗରିତ କରନ୍ତି। ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, ଆମର ଯେଉଁ 10 ଇନ୍ଦ୍ରିୟ ଅଛି, ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ତାକୁ ଚଳଚଞ୍ଚଳ କରନ୍ତି ଚିନ୍ମୟ ଚିନ୍ମାତା ଜଗଜ୍ଜନନୀ ଆଦିଶକ୍ତି ମା ବାଟମଙ୍ଗଳା। ବାଟମଙ୍ଗଳାଠୁ ଆପଣ ଆସିଲା ପରେ ଆପଣଙ୍କୁ ପଡ଼ିବ 18 ନଳା। ଆପଣ 18 ନଳାକୁ ଅତିକ୍ରମ କରିବା ପରେ ପଡ଼ିବେ ଆଲାମଚଣ୍ଡୀ। ଯେଉଁ ଆଲାମଚଣ୍ଡୀକି ଆପଣ ଦେଖିବା ପାଇଁ ଆପଣ ନିଶ୍ଚିତ ଭାବରେ କୁମ୍ଭାରପଡ଼ା ଦେଇକି ଯେତେବେଳେ ଆସିବେ, ଆଲାମଚଣ୍ଡୀକି ଦର୍ଶନ କରିବା ପରେ ଆସି ଆପଣ ପହଞ୍ଚିଯିବେ କେଉଁଠି ନା ଶ୍ରୀକ୍ଷେତ୍ରର ଯେଉଁଠି ରହିଛି ବଡ଼ ଦାଣ୍ଡ। ଆପଣ ଜାଣିଥିବେ, ଏ କ୍ଷେତ୍ର ଭିତରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ କେବଳ ଧୈର୍ଯ୍ୟ ଦରକାର, ବିଶ୍ୱାସ ଦରକାର। କେତେ ଭାବରେ କେତେ ନାମରେ ପ୍ରଭୁ ନାମିତ, ଖାଲି ଗୋଟିଏ ନାମରେ ନୁହେଁ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବେ, ବଡ଼ଦାଣ୍ଡକୁ ଆସିବେ, ଆପଣ ଯେତେବେଳେ ବଳଗଣ୍ଡି ପାଖରେ ପହଞ୍ଚିବେ, ସେଠି ଦେଖିବେ ମା ଅର୍ଦ୍ଧାସିନୀ ଦେବୀ। ମା ଅର୍ଦ୍ଧାସିନୀ ଦେବୀ ଯିଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ। ଆପଣ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରକୁ ଯାଆନ୍ତୁ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ, ମା ଅଛନ୍ତି। କାଶିକି ଗଲେ ମା ଅନ୍ନପୂର୍ଣ୍ଣେଶ୍ୱରୀ ଅଛନ୍ତି। ତେଣୁକରି ଏଇଠିକି ଯଦି ଆପଣ ଆସିବେ, ପ୍ରଥମେ ମୁଁ ଆପଣଙ୍କୁ କହିଲି ବାଟରେ ବାଟମଙ୍ଗଳା, ତାପରେ ଆଲାମଚଣ୍ଡୀ, ତାପରେ ଆପଣ ଆସିବା ପରେ ପାଇବେ ଠାକୁରଙ୍କର ଯିଏ ହେଉଛି ମାଉସୀ ମା ଅର୍ଦ୍ଧାସିନୀଙ୍କୁ ଦର୍ଶନ କରିବା ପରେ ଚର୍ଚ୍ଚିକା ମର୍ଚିକା ଦେଇ, ମରିଚିକୋଟ ଦେଇ ଆପଣ ଯେତେବେଳେ ଆସିବେ, ବଡ଼ ଦାଣ୍ଡରେ ପ୍ରବେଶ କରିବେ, ଆପଣ ଛାଉଣି କୂପ ଆମେ ଦେଖିବା ଆଉ କିଛି ସମୟ ପରେ, ଯେଉଁ ଛାଉଣି କୂପରୁ ଜଳ ପାଣିଆପଟ ସେବକମାନେ ଆଜି ଆସିବେ, ଗୋଷ୍ଠୀଗତ ସେବା ତାଙ୍କର ଥିବ। ଆଜି ଗୋଷ୍ଠୀଗତ ସେବା ଭାବରେ ପ୍ରତ୍ୟେକ ରଥରେ ଶହେ ଶହେ ଗରା ପାଣି ଆଣିବେ ଏବଂ କିଭଳି ପାଣିକୁ ଉତ୍ତୋଳନ କରାଯିବ, ଆପଣ ସେ ଦୃଶ୍ୟକୁ ଦେଖିବେ ଆଉ କିଛି ସମୟ ପରେ। ତାହେଲେ ଆମେ ଆଜିର ଯେଉଁ ଦୃଶ୍ୟ ଦେଖିବା, ଏ ପ୍ରଭୁଙ୍କ ପାଖରେ ଆଜି 9ଟି ଦ୍ରବ୍ୟରେ ସମ୍ମିଶ୍ରଣ ହେଇ ଗୋଟିଏ ପଣା ପ୍ରସ୍ତୁତ ହେବ, ଯାହା ନାଁ ହେବ ଆଜି ଅଧର ପଣା।
ତାହେଲେ 9 ଜଣ ସେବକ ରହିବେ, 9ଟି ଦ୍ରବ୍ୟ ମିଶିବ ଏବଂ ଏଠି 9ର ସମ୍ମିଶ୍ରଣ ରହିଛି। ଅର୍ଥାତ୍ ଭଗବାନ ହେଉଛନ୍ତି 9। ଆପଣ ଜାଣିଥିବେ ନା, ତାଙ୍କର ଗୋଟିଏ ବେଶ ହୁଏ ନବାଙ୍କ ବେଶ, ଅର୍ଥାତ୍ ବାଙ୍କଚୂଡ଼ ବେଶ। ଗୋଟିଏ ଜିନିଷ ଆପଣ ତତ୍ତ୍ୱକୁ ଦେଖିବେ, ଜଗନ୍ନାଥ ତତ୍ତ୍ୱ ଭିତରେ ଯଦି ଆପଣ ରହିବେ ଯେ ସିଏ ହେଉଛନ୍ତି ହ୍ରିଂ କ୍ଲିଂ ଶ୍ରୀର ପ୍ରତୀକ, ଅର୍ଥାତ୍ ଗତି ଦିଅନ୍ତି।